Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 30 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ନମ୍ବର 1, ଏପ୍ରିଲ 1ରୁ ୟୁପିଆଇ ପେମେଣ୍ଟ ହୋଇପାରେ ମହଙ୍ଗା, ଲାଗିବ ଅତିରିକ୍ତ ଚାର୍ଜ। ନ୍ୟାସନାଲ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆ ୟୁପିଆଇ ପେମେଣ୍ଟକୁ ନେଇ ଏକ ସର୍କୁଲାର ଜାରି କରିଛି। ଏହି ସର୍କୁଲାରରେ ଏପ୍ରିଲ 1 ତାରିଖରୁ ୟୁପିଆଇ ପେମେଣ୍ଟ ଉପରେ ପିପିଆଇ ଚାର୍ଜ ଲାଗୁ କରିବାକୁ ସୁପାରିଶ କରାଯାଇଛି। ତେବେ ଏହି ପିପିଆଇ ଚାର୍ଜ ହେଉଛି ଏକ ପ୍ରକାରର ଅତିରିକ୍ତ ଚାର୍ଜ, ଯାହା ଏବେ ୟୁଜର୍ସମାନଙ୍କୁ ୟୁପିଆଇ ପେମେଣ୍ଟ ବେଳେ ଦେବାକୁ ପଡ଼ିବ। ଜାରି କରାଯାଇଥିବା ସର୍କୁଲାର ମୁତାବକ, ନ୍ୟାସନାଲ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆ ୟୁପିଆଇ ପେମେଣ୍ଟ ଉପରେ 0.5 ପ୍ରତିଶତରୁ 1.1% ପିପିଆଇ ଚାର୍ଜ ଲଗାଇବାକୁ ଯୋଜନା କରୁଛି। କେବଳ 2000 ଟଙ୍କାରୁ ଅଧିକ ପେମେଣ୍ଟ ଉପରେ ଏହି ପିପିଆଇ ଚାର୍ଜ ଲାଗୁ ହେବ। ଆପଣ ଯଦି ଏପ୍ରିଲ 1 ତାରିଖ ପରେ 2000 ଟଙ୍କାରୁ ଅଧିକ ଟଙ୍କାର କୌଣସି ୟୁପିଆଇ ପେମେଣ୍ଟ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ 1.1% ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ନମ୍ବର 2, ନାବାଳକ ଗାଡ଼ି ଚାଳନା ରୋକିବାକୁ କଠୋର ପଦକ୍ଷେପ, ପ୍ରଥମ ଦିନରେ ଧରାପଡ଼ିଲେ 84 ଜଣ। ରାଜ୍ୟରେ ଦୁର୍ଘଟଣା ରୋକିବାକୁ ମଙ୍ଗଳବାରଠାରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି। ପରିବହନ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଏବଂ ପୋଲିସର ମିଳିତ ସହଯୋଗରେ ରାଜ୍ୟର ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଇ ପ୍ରଥମ ଦିନରେ 84 ଜଣ ନାବାଳକ ବାଳକ ଧରାପଡ଼ିଛନ୍ତି। ସବୁ ଜିଲ୍ଲାରେ ସକାଳୁ ରାତି ଯାଏଁ ଧରପଗଡ଼ ଚାଲିଥିଲା। ସମସ୍ତ 84 ଜଣ ନାବାଳକଙ୍କ ଗାଡ଼ି ଜବତ କରାଯାଇଛି। ଗାଡ଼ି ମାଲିକଙ୍କ ନାମରେ 25,000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ ପାଇଁ ଚାଲାଣ କଟାଯାଇଛି। କେତେକ ଗାଡ଼ି ମାଲିକ 25,000 ଟଙ୍କା ଜରିମାନା ଦାଖଲ କରି ମଙ୍ଗଳବାର ଗାଡ଼ି ନେଇଥିବା ବେଳେ ଅନ୍ୟମାନଙ୍କ ଗାଡ଼ି ବୁଧବାର ଅଦାଲତଙ୍କୁ ହସ୍ତାନ୍ତର କରାଯିବ ବୋଲି ରାଜ୍ୟ ପରିବହନ ବିଭାଗର ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନର ଲାଲମୋହନ ସେଠୀ ସୂଚନା ଦେଇଛନ୍ତି। ନମ୍ବର 3, ବାହାରିଲା ସହକାରୀ ସର୍ଜନ ପରୀକ୍ଷା ଫଳ, 1205 ଡାକ୍ତରଙ୍କୁ କୃତକାର୍ଯ୍ୟ ଘୋଷଣା କଲା ଓପିଏସ୍ସି। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ସହକାରୀ ସର୍ଜନ ପରୀକ୍ଷା ଫଳ ବୁଧବାର ପ୍ରକାଶିତ ହୋଇଛି। ଏହି ପରୀକ୍ଷାରେ ମୋଟ 1205 ଜଣ ଡାକ୍ତରୀ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଓପିଏସ୍ସି ଏହି 1205 ଜଣ ଡାକ୍ତରଙ୍କୁ ସହକାରୀ ସର୍ଜନ ଭାବେ ନିଯୁକ୍ତି ଦେବାକୁ ସୁପାରିଶ କରିଛି। ସୂଚନାଯୋଗ୍ୟ, ଗତ ମାସ 20 ତାରିଖରେ ସହକାରୀ ସର୍ଜନ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 2580 ଜଣ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। ପ୍ରଥମ ଥର ଲାଗି ଏକାଥରକେ ଏତେ ସଂଖ୍ୟକ ପଦବୀ ପୂରଣ ପାଇଁ ସୁପାରିଶ କରାଯାଇଛି ବୋଲି ଓପିଏସ୍ସି ଅଧ୍ୟକ୍ଷ ଡକ୍ଟର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ନମ୍ବର 4, ରାଜ୍ୟର ବିଶ୍ୱବିଦ୍ୟାଳୟରେ 57% ଶିକ୍ଷକ, 58% ଅଣଶିକ୍ଷକ ପଦବୀ ଖାଲି। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ 57% ଶିକ୍ଷକ ଏବଂ 58% ଅଣଶିକ୍ଷକ ପଦ ଖାଲି ରହିଛି। ଗୃହରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଏକ ପ୍ରଶ୍ନରେ ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ଏହି ଉତ୍ତର ରଖିଛନ୍ତି। ରାଜ୍ୟରେ 12 ଗୋଟି ବିଶ୍ୱବିଦ୍ୟାଳୟରେ ସମୁଦାୟ 243ଟି ଶିକ୍ଷକ ପଦବୀ ମଧ୍ୟରୁ 181ଟି ପଦବୀ ଖାଲି, ଅର୍ଥାତ୍ 57% ପଦବୀ ଖାଲି ରହିଛି। ଅଣଶିକ୍ଷକ 2639ଟି ପଦବୀ ମଧ୍ୟରୁ 1534ଟି ପଦବୀ ଖାଲି, ଅର୍ଥାତ୍ 58% ପଦବୀ ଖାଲି ରହିଛି। ସରକାର ଉଦ୍ଘାଟନ କରିଥିବା ଖଲ୍ଲିକୋଟ ୟୁନିଟାରୀ ୟୁନିଭର୍ସିଟି, ବିକ୍ରମଦେବ ୟୁନିଭର୍ସିଟି ଏବଂ ଧରଣୀଧର ୟୁନିଭର୍ସିଟିରେ ଗୋଟିଏ ବି ଶିକ୍ଷକ ଅଣଶିକ୍ଷକ ପଦବୀ ଅଦ୍ୟାବଧି ସୃଷ୍ଟି କରାଯାଇ ନାହିଁ। ନମ୍ବର 5, 70% ରିହାତିରେ ଚାଷୀଙ୍କୁ ମିଳିବ ସବଜି କୁଲର, ପନିପରିବା ରଖିପାରିବେ ଚାଷୀ, ଏପ୍ରିଲ 1ରୁ ମିଳିବ ସୁବିଧା। ରାଜ୍ୟରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 70% ରିହାତିରେ ମିଳିବ ସବଜି କୁଲର। 70% ରିହାତିରେ ସବଜି କୁଲର ଯୋଗାଇ ଦେବେ ରାଜ୍ୟ ସରକାର। ଯେଉଁ ସବଜି କୁଲରରେ ଚାଷୀମାନେ ତାଙ୍କ ଅମଳ ପନିପରିବା କିଛି ଦିନ ପର୍ଯ୍ୟନ୍ତ ରଖିପାରିବେ। ଏନେଇ ନୋଟିସ୍ ବାହାରି ସାରିଥିବା ବେଳେ ଚାଷୀମାନେ ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ସୁବିଧାର ଲାଭ ପାଇପାରିବେ ବୋଲି କହିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସିଂ। ଏହାସହ ଗୃହରେ ମନ୍ତ୍ରୀ ଉତ୍ତର ରଖି କହିଛନ୍ତି, ରାଜ୍ୟରେ 57ଟି ଶୀତଳ ଭଣ୍ଡାର ଅଚଳ ହୋଇ ପଡ଼ିଥିବା ବେଳେ 36ଟି ସଚଳ ରହିଛି। ଅଚଳ ହୋଇ ପଡ଼ିଥିବା ଶୀତଳ ଭଣ୍ଡାରକୁ ସଚଳ କରିବା ସମ୍ଭବ ନୁହେଁ, କାରଣ ଅଚଳକୁ ସଚଳ କରିବା ବ୍ୟୟବହୁଳ। ସେହି ଟଙ୍କାରେ ନୂଆ ଶୀତଳ ଭଣ୍ଡାର ହୋଇପାରିବ। ରାଜ୍ୟରେ ଶୀତଳ ଭଣ୍ଡାରର ଅଭାବକୁ ଦୂର କରିବା ପାଇଁ ରାଜ୍ୟରେ 1000ଟି ଶୀତଳକରଣ ଗୃହ ନିର୍ମାଣ କରିବା ପାଇଁ ସରକାର ଯୋଜନା କରିଛନ୍ତି। ନମ୍ବର 6, ମଧ୍ୟପ୍ରଦେଶ ସରକାରଙ୍କ ବଡ଼ ଘୋଷଣା, ଏଣିକି ତାଲିମପ୍ରାପ୍ତ ବେରୋଜଗାରୀଙ୍କୁ ମାସିକ ମିଳିବ 8000 ଟଙ୍କା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ୟୁଥ୍ ମହାପଞ୍ଚାୟତ କ୍ରମରେ ଯୁବନୀତିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଥିବା ବେରୋଜଗାରୀମାନଙ୍କୁ ମାସିକ 8,000 ଟଙ୍କାର ଷ୍ଟାଇପେଣ୍ଡ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହି ଅର୍ଥ କେବଳ ଘରୋଇ ଉଦ୍ୟୋଗ ବା ସଂସ୍ଥାନ ଦ୍ୱାରା ତାଲିମ ପାଇଥିବା ଯୁବକ ଯୁବତୀମାନଙ୍କୁ ମିଳିବ। ଆକଳନ ମୁତାବକ ମଧ୍ୟପ୍ରଦେଶରେ ଏଭଳି ବେରୋଜଗାରୀଙ୍କ ସଂଖ୍ୟା 1 କୋଟିରୁ ଅଧିକ ହେବ। ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ମଧ୍ୟପ୍ରଦେଶର ଉଜ୍ଜୟିନୀ ଜିଲ୍ଲାର ରୋଜଗାର କାର୍ଯ୍ୟାଳୟରେ କେବଳ 58,000 ଏଭଳି ନାମ ପଞ୍ଜୀକୃତ ହୋଇଛି, ଯେଉଁମାନେ ଏହି ଯୋଜନାର ଲାଭ ପାଇବାକୁ ଯୋଗ୍ୟ। ମଧ୍ୟପ୍ରଦେଶ ସରକାର ଯେଉଁ ନିୟମ ଆଧାରରେ ଏହି ଷ୍ଟାଇପେଣ୍ଡ ଦେବାକୁ ଘୋଷଣା କରିଛନ୍ତି, ସେଥିରେ ମହିଳାଙ୍କ ତୁଳନାରେ 2 ଗୁଣ ପୁରୁଷ ରହିଛନ୍ତି। ନମ୍ବର 7, ଏପ୍ରିଲ 1 ତାରିଖରୁ ଲାଗିବ ଆଉ ଏକ ବଡ଼ ଝଟକା। ପାରାସିଟାମଲ ସମେତ ଏହିସବୁ ଔଷଧର ଦାମ ବଢ଼ିପାରେ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏପ୍ରିଲ 1ରୁ ପେନକିଲର ଠାରୁ ଆରମ୍ଭ କରି ଆଣ୍ଟିବାୟୋଟିକ୍ ସମେତ ଅନେକ ଅତ୍ୟାବଶ୍ୟକୀୟ ଔଷଧ ଦାମରେ ବୃଦ୍ଧି ଘଟିପାରେ। ଏହିସବୁ ଔଷଧର ଦାମ 12% ବୃଦ୍ଧି ନେଇ ସ୍ଥିର କରାଯାଇଛି। ପେନକିଲର, ଆଣ୍ଟି ଇନଫେକ୍ସନ ଓ ହାର୍ଟ ରୋଗ ସହ ଜଡ଼ିତ ଔଷଧଠୁ ଆରମ୍ଭ କରି ଆଣ୍ଟିବାୟୋଟିକ୍ସ ମେଡିସିନ ପର୍ଯ୍ୟନ୍ତ ଅନେକ ଔଷଧର ଦାମ ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ଏନେଇ ଔଷଧ ପ୍ରସ୍ତୁତକାରୀ କମ୍ପାନୀଗୁଡ଼ିକୁ ଆନୁଆଲ ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସରେ ପରିବର୍ତ୍ତନ ଅନୁସାରେ ଔଷଧର ଦାମ ବୃଦ୍ଧି ଲାଗି ସରକାର ଅନୁମତି ପ୍ରଦାନ କରିଛନ୍ତି। ଯେଉଁସବୁ ଔଷଧର ଦାମ ବଢ଼ିବ, ସେଥିରେ ପାରାସିଟାମଲ ମଧ୍ୟ ସାମିଲ। ଏହାକୁ ସାଧାରଣ ଜ୍ୱର ଓ ଯନ୍ତ୍ରଣା ପାଇଁ ବ୍ୟବହାର କରାଯାଇଥାଏ। ନମ୍ବର 8, ଘରୋଇ ସ୍କୁଲରେ ପଢ଼ିବାକୁ 9717 ଗରିବ ପିଲା ଯୋଗ୍ୟ। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଘରୋଇ ବିଦ୍ୟାଳୟର 25% ସିଟ୍ରେ ଗରିବ ତଥା ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନାମଲେଖା ଚାଲିଛି। 2023 ଆଉ 24 ଶିକ୍ଷାବର୍ଷ ଲାଗି ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ଚାଲିଥିବା ନାମଲେଖା ପ୍ରକ୍ରିୟାର ପ୍ରଥମ ରାଉଣ୍ଡ ଲଟେରୀ ଉଠାଣ ଆଜି ଅନୁଷ୍ଠିତ ହୋଇଛି। ଏହି ପ୍ରକ୍ରିୟାରେ ନାମଲେଖା ଲାଗି ମୋଟ 18,700 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିବା ବେଳେ 9717 ଛାତ୍ରୀଛାତ୍ରଙ୍କୁ ସିଟ୍ ଆଲଟ କରାଯାଇଛି। ରାଜ୍ୟର 4071 ଘରୋଇ ବିଦ୍ୟାଳୟର 38,251 ସିଟ୍ରେ ନାମଲେଖା ଅନୁଷ୍ଠିତ ହେଉଛି। ଅନ୍ୟପକ୍ଷରେ ବେସରକାରୀ ସ୍କୁଲରେ ପଢୁଥିବା ଦୁର୍ବଳ ଶ୍ରେଣୀର ପିଲାଙ୍କ ବହି, ଖାତା, ମଧ୍ୟାହ୍ନ ଭୋଜନ, ସ୍କୁଲ ପୋଷାକ ବାବଦକୁ ରାଜ୍ୟ ସରକାର 25,041 ଟଙ୍କା ଦେଉଛନ୍ତି। ଯେଉଁମାନେ ଏହି ସୁବିଧା ନେବେ ନାହିଁ, ସେମାନଙ୍କୁ 22,197 ଟଙ୍କା ରାଜ୍ୟ ସରକାର ବେସରକାରୀ ଶିକ୍ଷାନୁଷ୍ଠାନକୁ ଦେବାର ନିୟମ ରହିଛି। ନମ୍ବର 9, ରୁକୁଣା ରଥଟଣା ଆରମ୍ଭ। ପବିତ୍ର ଅଶୋକାଷ୍ଟମୀ ଅବସରରେ ବୁଧବାର ମହାପ୍ରଭୁ ଲିଙ୍ଗରାଜଙ୍କ ରଥଟଣା ଆରମ୍ଭ ହୋଇଛି। ସମସ୍ତ ନୀତିକାନ୍ତି ଶେଷ ପରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ହୋଇଥିଲା। ଏହାପରେ ରଥଟଣା ଆରମ୍ଭ ହୋଇଛି। ରଥଯାତ୍ରା ଦେଖିବାକୁ ଏକାମ୍ର କ୍ଷେତ୍ର ଲୋକାରଣ୍ୟ ହୋଇଯାଇଛି। ନମ୍ବର 10, 31ରୁ ନୟାଗଡ଼ ଭଦ୍ରକକୁ ଗଡ଼ିବ ମେମୁ ଟ୍ରେନ୍। ଚଳିତ ମାସ 31 ତାରିଖରୁ ନୟାଗଡ଼ ଟାଉନ ଏବଂ ଭଦ୍ରକ ମଧ୍ୟରେ ଏକ ନୂଆ ପାସେଞ୍ଜର ମେମୁ ଟ୍ରେନ୍ ନିୟମିତ ଚଳାଚଳ କରିବ ବୋଲି ପୂର୍ବତଟ ରେଳ ବିଭାଗରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଚଳିତ ମାସ 30 ତାରିଖ ଅପରାହ୍ନରେ କେନ୍ଦ୍ର ରେଳମନ୍ତ୍ରୀ ଡକ୍ଟର ଅଶ୍ୱିନୀ ବୈଷ୍ଣବ ପତାକା ଦେଖାଇ ଏହାର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ ଏହି ସ୍ୱତନ୍ତ୍ର ପାସେଞ୍ଜର ମେମୁ ଟ୍ରେନ୍ ନମ୍ବର 08555 ଭଦ୍ରକରୁ ସକାଳ 5ଟା 45ରେ ବାହାରି ଭୁବନେଶ୍ୱରରେ ସକାଳ 9ଟା 32ରେ ପହଞ୍ଚି 9ଟା 37ରେ ନୟାଗଡ଼ ଟାଉନ ଅଭିମୁଖେ ଯାତ୍ରା କରିବ। ନୟାଗଡ଼ ଟାଉନରେ ଏହି ସ୍ୱତନ୍ତ୍ର ଟ୍ରେନ୍ 11ଟା 55ରେ ପହଞ୍ଚିବ ବୋଲି ଜଣାପଡ଼ିଛି। ସେହିପରି ନୟାଗଡ଼ ଟାଉନରୁ ଏହି ସ୍ୱତନ୍ତ୍ର ପାସେଞ୍ଜର ମେମୁ ଟ୍ରେନ୍ ନମ୍ବର 08556 ଅପରାହ୍ନ 5ଟା 5ରେ ବାହାରି ଭୁବନେଶ୍ୱରରେ ସନ୍ଧ୍ୟା 6ଟା 40ରେ ପହଞ୍ଚିବ। ସେଠାରୁ 6ଟା 45ରେ ଭଦ୍ରକ ଅଭିମୁଖେ ବାହାରି ଭଦ୍ରକରେ ରାତି 10ଟା 45ରେ ପହଞ୍ଚିବ। ନମ୍ବର 11, ବାଣିକ ଇନଷ୍ଟିଚ୍ୟୁଟରେ ଜିଏସଟି ରେଡ୍। ବାଣିକ ଇନଷ୍ଟିଚ୍ୟୁଟରେ ଜିଏସଟି ରେଡ୍। ରାଜଧାନୀର ଜଣାଶୁଣା କୋଚିଂ ଇନଷ୍ଟିଚ୍ୟୁଟରେ ଜିଏସଟି ପକ୍ଷରୁ ରେଡ୍ ହୋଇଥିବା ସୂଚନା ମିଳିଛି। କୋଚିଂ ଇନଷ୍ଟିଚ୍ୟୁଟରେ ସେଣ୍ଟ୍ରାଲ ଜିଏସଟି ଟିମ୍ ଚଢ଼ାଉ କରିଛି। ଜିଏସଟି ଫାଙ୍କି ଅଭିଯୋଗରେ ରେଡ୍ ହେଉଥିବା ପ୍ରାଥମିକ ପର୍ଯ୍ୟାୟରେ ସୂଚନା ମିଳିଛି। Directorate General of GST Intelligence ପକ୍ଷରୁ ରେଡ୍ ମରାଯାଇଛି। ଖାଲି ଭୁବନେଶ୍ୱର ନୁହେଁ, ବରଂ କୋଲକାତା ସହ ଓଡ଼ିଶାର ରେଡ୍ ହେଉଥିବା ସୂଚନା ରହିଛି। ଭୁବନେଶ୍ୱରର ତିନୋଟି ସ୍ଥାନରେ ଚଢ଼ାଉ ଚାଲିଥିବା ବେଳେ ପୂରା ଘଟଣାର ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ନମ୍ବର 12, ଜିଓର ନୂଆ Jio Fiber broadband backup plan। Reliance Jio ପକ୍ଷରୁ ଫିକ୍ସଡ ବ୍ରଡବ୍ୟାଣ୍ଡ ସେବା କ୍ଷେତ୍ର ଲାଗି ସୁଲଭ ମୂଲ୍ୟର ନୂଆ ବ୍ରଡବ୍ୟାଣ୍ଡ ବ୍ୟାକଅପ୍ ପ୍ଲାନ୍ ଘୋଷଣା କରାଯାଇଛି। ମାସିକ ମାତ୍ର 198 ଟଙ୍କା ରହିଥିବା ଏହି ପ୍ଲାନ୍ରେ ସେକେଣ୍ଡ ପିଛା 10 ମେଗାବିଟ୍ର ଇଣ୍ଟରନେଟ୍ ସ୍ପିଡ୍ ମିଳିବ। ଏଥିରେ ଗ୍ରାହକମାନଙ୍କ ଲାଗି ଇଣ୍ଟରନେଟ୍ ସ୍ପିଡ୍କୁ 10 ଏମ୍ବିପିଏସ୍ରୁ 30 ଏମ୍ବିପିଏସ୍ କିମ୍ବା 100 ଏମ୍ବିପିଏସ୍ ପର୍ଯ୍ୟନ୍ତ ବଢ଼ାଇବାର ସୁଯୋଗ ମିଳିବ। ଦରକାର ସମୟରେ ସେମାନେ 1, 2 ଓ 7 ଦିନିଆ ଅବଧି ପାଇଁ ଇଣ୍ଟରନେଟ୍ ସ୍ପିଡ୍ ବଢ଼ାଇ ପାରିବେ।
ଏହି ପ୍ଲାନରେ ଗ୍ରାହକମାନେ 24 ଘଣ୍ଟା ନିରବିଚ୍ଛିନ୍ନ ଇଣ୍ଟରନେଟ୍ ସଂଯୋଗ ପାଇପାରିବେ। ସଂଯୋଗ ପହଞ୍ଚି ନଥିବା ଘରଗୁଡ଼ିକ ଏହି ପ୍ଲାନ୍ ଜରିଆରେ ପାଠପଢ଼ା, କାର୍ଯ୍ୟ, ମନୋରଞ୍ଜନ ଆଦିକୁ ନେଇ ବାଧାମୁକ୍ତ ଅନୁଭୂତି ପାଇପାରିବେ। ନମ୍ବର 13, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଖରିଫ ବିପଣନ ବର୍ଷ 2022 ଆଉ 23ରେ ଓଡ଼ିଶାରେ 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳକା ରହିଯିବ। ଏହି ବଳକା ଚାଉଳ କେନ୍ଦ୍ର ସରକାର ନ ଉଠାଇଲେ ଆଗାମୀ ଋତୁରେ ଧାନ ସଂଗ୍ରହ କାର୍ଯ୍ୟ ଗଭୀର ଭାବେ ବାଧାପ୍ରାପ୍ତ ହେବ। ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ଜୀବନ ଜୀବିକାକୁ ଏହା ପ୍ରଭାବିତ କରିବାର ସମ୍ଭାବନା ଯଥେଷ୍ଟ ରହିଛି। ଏହାକୁ ଦୃଷ୍ଟିରେ ରଖି 20 ଲକ୍ଷ ମେଟ୍ରିକ୍ ଟନ୍, 17 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଏବଂ 3 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଅତିରିକ୍ତ ବଳକା ଚାଉଳ ତୁରନ୍ତ ଉଠାଯିବା ଦରକାର। ଏଥିପାଇଁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ସୋମବାର କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ନମ୍ବର 14, 27ରୁ ଜି-20 ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକ। ଆସନ୍ତା ଉତ୍କଳ ଦିବସରୁ ଏପ୍ରିଲ 29 ତାରିଖ ପର୍ଯ୍ୟନ୍ତ ପ୍ରାୟ ମାସେ ବ୍ୟାପୀ ଜି-20 ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଭାରତ ଜି-20 ସମ୍ମିଳନୀର ଅଧ୍ୟକ୍ଷତାକୁ ସଫଳ ଓ ସୁଦୃଢ଼ କରିବା ଲାଗି ଜନଭାଗିଦାରୀ ପାଇଁ ପ୍ରୟାସ କରାଯାଉଛି। ଏପ୍ରିଲ 27ରୁ 29 ତାରିଖ 3 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱର ମେଫେୟାର ହୋଟେଲରେ ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକ ଆୟୋଜନ କରାଯିବ। ଏଥିରେ ଜି-20 ସମୂହ ଦେଶର ପ୍ରତିନିଧି ମଣ୍ଡଳୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ମଙ୍ଗଳବାର ଆଇଏମ୍ଏମ୍ଟିରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଶିକ୍ଷା ମନ୍ତ୍ରଣାଳୟର ଯୁଗ୍ମ ସଚିବ ନୀତା ପ୍ରସାଦ ଏବଂ ଦକ୍ଷତା ବିକାଶ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୋନାଲ ମିଶ୍ର ସୂଚନା ଦେଇଛନ୍ତି। ନମ୍ବର 15, ଏହି ଦିନ ପଡୁଛି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଚଳିତ ବର୍ଷ ଅର୍ଥାତ୍ 2023ରେ ଦୁଇଟି ସୂର୍ଯ୍ୟପରାଗ ଓ ଦୁଇଟି ଚନ୍ଦ୍ରଗ୍ରହଣ ହେବ। ଏପ୍ରିଲ ମାସରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ସଂଘଟିତ ହେବ ବୋଲି ଜଣାପଡ଼ିଛି। ଏପ୍ରିଲ 20 ତାରିଖ ସକାଳ 7ଟା ବାଜି 4 ମିନିଟରୁ ମଧ୍ୟାହ୍ନ 12ଟା ବାଜି 29 ମିନିଟ ପର୍ଯ୍ୟନ୍ତ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ହେବ। ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ଅଷ୍ଟ୍ରେଲିଆ, ଦକ୍ଷିଣ ଏସିଆ ଓ ପୂର୍ବ ଏସିଆରେ ଏବଂ ଭାରତ ମହାସାଗର, ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଏହା ଦୃଶ୍ୟମାନ ହେବ। ନମ୍ବର 16, 7.34 ଲକ୍ଷ କୋଟି ଆଦାୟ ବ୍ୟାଙ୍କ ଋଣରୁ 5 ବର୍ଷରେ 14% ଅସୁଲ ହୋଇଛି। 2021-22 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 5 ବର୍ଷ ମଧ୍ୟରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଡୁବିଥିବା 7.34 ଲକ୍ଷ କୋଟି ଟଙ୍କା ଋଣରୁ ମାତ୍ର 14% ଆଦାୟ କରିପାରିଛନ୍ତି। ରାଜ୍ୟସଭାରେ ଅର୍ଥ ମନ୍ତ୍ରଣାଳୟ ଉପସ୍ଥାପନ କରିଥିବା ତଥ୍ୟରୁ ଏହା ଜଣାପଡ଼ିଛି। 2017-18ରୁ 2021-22 ମଧ୍ୟରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ମୋଟ 7.34 ଲକ୍ଷ କୋଟି ଟଙ୍କା ଋଣକୁ ଅନାଦାୟ ଦର୍ଶାଇ ଏହାକୁ ରିଟେନ୍ ଅଫ୍ କରିଥିବା ବେଳେ ସେଥିରୁ 1.03 ଲକ୍ଷ କୋଟି ଟଙ୍କା ଆଦାୟ ହୋଇଛି। ଅସୁଲି ପରେ 5 ବର୍ଷରେ ମୋଟ 6.31 ଲକ୍ଷ କୋଟି ଟଙ୍କା ଅନାଦାୟ ରହିଛି। ରିଟେନ୍ ଅଫ୍ ଅର୍ଥ ନୁହେଁ ଯେ ଋଣଗ୍ରାହୀତାମାନଙ୍କୁ ଏହା ଛାଡ଼ କରିଦିଆଯାଇଛି ବୋଲି ଅର୍ଥ ମନ୍ତ୍ରଣାଳୟ କହିଛି। ସେମାନଙ୍କଠାରୁ ଋଣ ଅସୁଲି ପ୍ରକ୍ରିୟା ଜାରି ରହିଛି। ସେମାନଙ୍କୁ ଋଣ ଅର୍ଥ ପରିଶୋଧ କରିବାକୁ ପଡ଼ିବ। ଏଥିପାଇଁ ସିଭିଲ କୋର୍ଟ କିମ୍ବା ଋଣ ଆଦାୟ ଟ୍ରିବ୍ୟୁନାଲରେ ମାମଲା ଦାୟର ହେଉଛି। ନମ୍ବର 17, ଭାରତରେ ଚାଲିବ ହାଇରାଇଜ୍ ଯାତ୍ରୀବାହୀ ଟ୍ରେନ୍, ପରୀକ୍ଷାମୂଳକ ଚଳାଚଳ ଆରମ୍ଭ। ବନ୍ଦେ ଭାରତ ଟ୍ରେନ୍କୁ ନେଇ କେନ୍ଦ୍ର ରେଳ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ଜାରି ରହିଛି। ଆଗକୁ 7.2 ମିଟର ହାଇରାଇଜ୍ ଟ୍ରେନ୍ ଚଳାଇବାକୁ ମନ୍ତ୍ରଣାଳୟ ଯୋଜନା କରୁଛି। ଏବେ ଏହି ପ୍ରକାରର ଟ୍ରେନ୍ର ପରୀକ୍ଷାମୂଳକ ଚଳାଚଳ ଦିଲ୍ଲୀ ଜୟପୁର ଲାଇନରେ କରାଯାଉଛି। ଏହି ଟ୍ରେନ୍ର ଉଚ୍ଚତା 7.2 ମିଟର। ଫଳରେ ଏହାକୁ ବିଶ୍ୱର ସବୁଠାରୁ ଉଚ୍ଚା ଟ୍ରେନ୍ ବୋଲି କୁହାଯାଏ। ଏହି ସମ୍ପର୍କରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ସୂଚନା ଦେବା ସହ ଉକ୍ତ ଟ୍ରେନ୍ର ଏକ ଭିଡିଓ ସେୟାର କରିଛନ୍ତି। ନମ୍ବର 18, ୱାଇନାଡ ଉପନିର୍ବାଚନ ଘୋଷଣା କରିବାକୁ ନିର୍ବାଚନ କମିଶନ ତତ୍ପର ନୁହେଁ, କହିଲେ ମୁଖ୍ୟ ନିର୍ବାଚନ କମିଶନର। ୱାଇନାଡ ଲୋକସଭା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ଘୋଷଣା କରିବା ଲାଗି ନିର୍ବାଚନ କମିଶନର ତତ୍ପରତା ନଥିବା ଆଜି ଭାରତର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି। ସେ କହିଛନ୍ତି, 2019 ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଦଣ୍ଡାଦେଶ ପାଇବା ପରେ ଉକ୍ତ ଆସନରୁ ଅଯୋଗ୍ୟ ଘୋଷିତ ହୋଇଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନ୍ୟାୟିକ ପ୍ରତିକାର ବ୍ୟବସ୍ଥା ପ୍ରୟୋଗ ପାଇଁ 30 ଦିନ ସମୟ ଦିଆଯାଇଛି। ଉଲ୍ଲେଖଯୋଗ୍ୟ, ଲୋକସଭାରୁ ରାହୁଲ ଗାନ୍ଧୀଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିବାରୁ ନିର୍ବାଚନ କମିଶନ ଯଥାଶୀଘ୍ର ୱାଇନାଡରେ ଉପନିର୍ବାଚନ ଘୋଷଣା କରିବେ ବୋଲି ଗୁଜବ ପ୍ରସାରିତ ହୋଇଥିଲା। କିନ୍ତୁ ମୁଖ୍ୟ ନିର୍ବାଚନ କମିଶନର ସୂଚନା ଦେଲେ ଯେ ଏଥିପାଇଁ ନିର୍ବାଚନ କମିଶନ କିଛି ଦିନ ଅପେକ୍ଷା କରିବ। କାରଣ ଉଚ୍ଚତର ଅଦାଲତରେ ଉକ୍ତ ରାୟକୁ ଚ୍ୟାଲେଞ୍ଜ କରିବା ଲାଗି ଗାନ୍ଧୀଙ୍କୁ 30 ଦିନ ସମୟ ଦିଆଯାଇଛି। ନମ୍ବର 19, ସାହାରା ଜମାକାରୀ ଫେରି ପାଇବେ ଟଙ୍କା, ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସାହାରା ଇଣ୍ଡିଆରେ ଟଙ୍କା ଜମା ରଖିଥିବା ଲୋକମାନଙ୍କ ପାଇଁ ବଡ଼ ଖବର।
ସେମାନଙ୍କର ବର୍ଷ ବର୍ଷ ଧରି ଫସି ରହିଥିବା ଟଙ୍କା ଫେରସ୍ତ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ଅଧୀନରେ ସେବି ନିକଟରେ ଜବତ ହୋଇଥିବା 24,000 କୋଟି ଟଙ୍କାରୁ ମଧ୍ୟରୁ 5,000 କୋଟି ଟଙ୍କା ନିବେଶକଙ୍କୁ ଫେରାଇ ଦିଆଯିବ। ବିଗତ ଅନେକ ବର୍ଷ ଧରି ଏହି ଟଙ୍କା ଅଟକି ରହିଥିବା ବେଳେ ସାଧାରଣ ଜମାକାରୀମାନେ ଗଭୀର ମାନସିକ ଚାପ ମଧ୍ୟରେ ଗତି କରୁଥିଲେ। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ସେମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛି। ନମ୍ବର 20, ଡୋକାଲାମ ନେଇ ଭୁଟାନର ମନ୍ତବ୍ୟ ଯୋଗୁଁ ଭାରତର ବଢ଼ିଲା ଚିନ୍ତା। ଡୋକଲାମ ଷ୍ଟାଣ୍ଡଅଫ୍ରେ ସଡ଼କ ନିର୍ମାଣକୁ ନେଇ ଭାରତ ଏବଂ ଚାଇନା ମଧ୍ୟରେ ଏକ ବଡ଼ ବିବାଦ ଲାଗି ରହିଛି। ଡୋକାଲାମରେ ଭାରତୀୟ ଏବଂ ଚାଇନା ସୈନିକଙ୍କ ମୁହାଁମୁହିଁ ହେବାର 6 ବର୍ଷ ପରେ ଭୁଟାନର ପ୍ରଧାନମନ୍ତ୍ରୀ ଏକ ବଡ଼ ବିବୃତି ଦେଇଛନ୍ତି। ଉଚ୍ଚମାନର ମାଳଭୂମି ଉପରେ ବିବାଦର ସମାଧାନ ଖୋଜିବାରେ ବେଜିଂର ସମାନ ଅଂଶ ରହିଛି ବୋଲି ଭୁଟାନ ପ୍ରଧାନମନ୍ତ୍ରୀ ଲୋଟେ ସେରିଂ କହିଛନ୍ତି। ଭାରତ ସରକାର ଅଭିଯୋଗ କରୁଛନ୍ତି ଯେ ଚାଇନା ଏହି ଅଞ୍ଚଳକୁ ବେଆଇନ ଭାବେ ଦଖଲ କରିଛି। ଭୁଟାନର ପ୍ରଧାନମନ୍ତ୍ରୀଙ୍କ ଏହି ସଦ୍ୟତମ ବିବୃତି ଭାରତର ଚିନ୍ତା ବଢ଼ାଇ ଦେଇଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।